ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଆମେ କଥା ଷଷ୍ଠ ଦିନ ଅତିକ୍ରମ କରି ସପ୍ତମ ଦିନରେ ପ୍ରବେଶ କରୁଛେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋଟେ ଜିଜ୍ଞାସା ବୋଧ ଭିତରୁ ସବୁ ଭଗବତ କଥାର ଅୟମାରମ୍ଭ ହୋଇଥାଏ। ରାଜା ପୃଥୁଙ୍କ ପରି ଜଣେ ଶ୍ରୋତା ଯେତେବେଳେ ଦେବର୍ଷି ନାରଦଙ୍କୁ ସେ ପଚାରୁ ପଚାରୁ ଏମିତି ପଚାରିଦେଲେ, କହିଲେ, ହେ ଭଗବତ ପାଦ, ଆପଣ ଯେଉଁ ବିଧିବିଧାନ କଥା କହିଲା ବେଳେ ଯେ ବୃନ୍ଦାବତୀଙ୍କୁ ଏମିତି ପୂଜା କରିବ, ସେ ତୁଳସୀ ପତ୍ର ଏମିତି ଭଗବାନ ବିଷ୍ଣୁଙ୍କ ନୈବେଦ୍ୟରେ ରଖିବ, ଆଉ ତା ନହେଲେ ଭଗବାନ ବିଷ୍ଣୁ ତାକୁ ଗ୍ରହଣ କରିବେନି, ଏତେ ଏବଂ ସେ ତୁଳସୀ ଭଗବାନ ବିଷ୍ଣୁଙ୍କର ଏତେ ପ୍ରିୟ ଯେ ଭଗବାନ ବିଷ୍ଣୁଙ୍କର ପାଦରେ ତୁଳସୀ ଦେଇପାରିବା, ଭଗବାନ ବିଷ୍ଣୁଙ୍କର ମସ୍ତକରେ ବି ତୁଳସୀ ଦେଇପାରିବା, ଏବଂ ଏତେ ସେ ତୁଳସୀକୁ ଭଲ ପାଆନ୍ତି। ଏଇ ଯେଉଁ ତୁଳସୀ ଲୋକ ମତରେ ଯାହାଙ୍କର ନାମ ହେଉଛି ବୃନ୍ଦାବତୀ, ପ୍ରତି ଘରେ ଘରେ ଉତ୍କଳରେ ଏବଂ ଭାରତବର୍ଷରେ ଏ ବୃନ୍ଦାବତୀଙ୍କର ଉପାସନା ଅଛି। ଏବଂ ଏଇ ଯେଉଁ ବୃନ୍ଦାବତୀ ଏତେ ଲୋକମାନଙ୍କ ଭିତରେ ପ୍ରିୟ ହୋଇଛନ୍ତି, ତାଙ୍କର ମହିମା ଟିକେ ଶୁଣିବା ପାଇଁ ଭାରି ଇଚ୍ଛା ଜାଗ୍ରତ ହେଉଛି ମୁନିବର। ତେଣୁ ଆପଣ ସେ ତୁଳସୀଙ୍କର ଏବଂ ଯିଏ ବୃନ୍ଦାବତୀ ନାମରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ତାଙ୍କର ମହିମା ଟିକେ କିଛି ଶୁଣାଇବେ କି? ଏକଥା ଯେତେବେଳେ କହୁଛନ୍ତି, ସେ ବୃନ୍ଦାବତୀଙ୍କର ମହିମା ଶୁଣାଇବାକୁ ଯାଇ ପୁରାଣର ଅପୂର୍ବ ଆଖ୍ୟାନ ଶୁଣାଉଛନ୍ତି କିଏ ନା ଦେବର୍ଷି ନାରଦ। କୁହନ୍ତୁ।
ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ତ, ହେ ମୁନିବର, ଆପଣ ଏଇ ଯେଉଁ ତୁଳସୀର ପ୍ରାଧାନ୍ୟ ଆପଣ ଦେଲେ, ତୁଳସୀର ମାହାତ୍ମ୍ୟ ଆପଣ ଏତେ ବର୍ଣ୍ଣନା କଲେ, ତେଣୁ ତୁଳସୀ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛେ ତୁଳସୀ କ'ଣ ପାଇଁ ଏତେ ପ୍ରାଧାନ୍ୟ ଲାଭ କରିଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ତୁଳସୀ ଉପରେ କେତେ ଲେଖିଛନ୍ତି ଆପଣମାନଙ୍କର ଶୂନ୍ୟବାଦ ସଂହିତାରେ ଯେ ଏଇଠି ବସିଲେ ତୁଳସୀକି ବସିଲେ ତୁଳସୀ ମୂଳରେ ଭଗବାନ ଜଗନ୍ନାଥ ବି ନୀଳଚକ୍ର ଦିଶୁଥାଇ।
ନୀଳଚକ୍ର ଦିଶୁଥାଇ।
ତେଣୁ ଏଇ ଯେଉଁ ଅନେକ କଥା ତୁଳସୀ ଉପରେ କୁହାହେଇଛି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତେଣୁ ସମସ୍ତ ବିଷ୍ଣୁ, ବ୍ରହ୍ମା, ଶଙ୍କର ସମସ୍ତେ ତୁଳସୀ ମୂଳରେ ବାସ କରିଛନ୍ତି। ତେଣୁ ଏ ତୁଳସୀର ମାହାତ୍ମ୍ୟଟା କିଭଳି ଭାବରେ ଗତିଶୀଳ ହେଇଛି, ସେଇ ପ୍ରଶ୍ନଟି ସେ ପଚାରିଛନ୍ତି। ଆପଣ ଦେଖିବେ ଏ ଯେଉଁ ମଘବା, ଏ ଯେଉଁ ଇନ୍ଦ୍ର, ମଘବା ବୋଲେ ତ ଇନ୍ଦ୍ର ନା, ତେଣୁ ଏ ଇନ୍ଦ୍ର ଜୀବନରେ ସବୁବେଳେ ଭୁଲ କରିଚାଲିଛନ୍ତି। ତେଣୁ ଯେତେବେଳେ ଯେତେବେଳେ ଦେବତାଙ୍କୁ ବିପତ୍ତି ପଡ଼ିଛି ଏବଂ ଇନ୍ଦ୍ରକୁ ବିପତ୍ତି ପଡ଼ିଛି, ଇଏ ନିଜକୃତ କର୍ମ ଭୋଗ ସବୁ ଭ୍ରାତା। ଏ ନିଜ କାହୁନ ସୁଖ ଦୁଃଖ କର କହି ଦାତା, ନିଜକୃତ କର୍ମ ଭୋଗ ସବୁ ଭ୍ରାତା। ନିଜ କୃତ କର୍ମର ଫଳ ୟାଙ୍କୁ ବାରମ୍ବାର ମିଳିଛି। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ଯେତେବେଳେ ଯେତେବେଳେ ହେଇଛି, ଆପଣ ଗୋଟେ ଥର ଭାଗବତରେ ଦେଖିଛନ୍ତି ଏ ସମୁଦ୍ର ମନ୍ଥନ କ'ଣ ପାଇଁ ହେଲା। ଏଇ ଯେଉଁ ଥରେ ଆସୁଥିଲେ ଶ୍ରୀ ଆପଣଙ୍କର
ଦୁର୍ବାସା,
ତାଙ୍କ ବେକରେ ଏଇ ପଦ୍ମପୁରାଣର କଥା, ତେଣୁ ତାଙ୍କ ବେକରେ ଫୁଲମାଳ ଥିଲା, ଭଗବାନ ଦେଇଥିଲେ ଫୁଲମାଳଟା। ଦୁର୍ବାସାକୁ ଦେଖି ସନ୍ତୁଷ୍ଟ ହେଇ ଭଗବାନ ବେକରୁ ଫୁଲମାଳ କାଢ଼ିକି ଦେଇଥିଲେ ଏବଂ ସେଇ ଫୁଲମାଳଟା ଦୁର୍ବାସା ପକେଇକିରି ଆସୁଥିଲେ। ଆଉ ଇନ୍ଦ୍ର ଦୂରରୁ ଦେଖିକିରି ପ୍ରଣାମ କଲେ ଦୁର୍ବାସାକୁ। ଦୁର୍ବାସା ଖୁସି ହେଇକିରି କହିଲେ, ଆହା, ଏ ଭଗବାନଙ୍କର ଅତି ଦିବ୍ୟ ଆଧାର ଚୁମ୍ବି ଅଧର ଚୁମ୍ବିତ ମାଳ, ତେଣୁ ନିଶ୍ଚିତ ଭାବରେ ଅପୂର୍ବ ବାସନା ଏଥିରେ ଅଛି, ନିର୍ମଳ ମାଳ। ତେଣୁ ମାଳଟି ମୁଁ ଏଇ ଇନ୍ଦ୍ରକୁ ଦେଲେ ଇନ୍ଦ୍ର ନିଶ୍ଚିତ ଖୁସି ହେବ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ କହି ତାଙ୍କ ମାଳ ଗଳାରେ ଦେଇଦେଲେ। ତେଣୁ ଇନ୍ଦ୍ର ଏଡ଼େ ଅନ୍ଧ, ତାଙ୍କର ମଦଗନ୍ଧ ଅନ୍ଧ, ଏତେ ମଦାନ୍ଧ ସିଏ, ତାଙ୍କର ଗର୍ବ ଏତେ ଥିଲା ଯେ ସିଏ ଭାବିଲେ, କହିଲେ ଗୋଟେ ଉଗୁରା ମାଳୁଟେ, ନିଉଛଳା ମାଳୁଟେ ଏ ଆସିଛି, ଆଉ ତାକୁ ଦେବ ମୋ ବେକରେ ପକେଇଦେଲେ ବୋଲି ଯେତେବେଳେ ଭାବନା କରୁଛନ୍ତି, ସେତିକି ବେଳେ ଦୁର୍ବାସାଙ୍କ ପାଟିରେ ବାହାରି ପଡ଼ୁଛି, ଇଏ ଇନ୍ଦ୍ର, ଇଏ ମାଳ ମହାପ୍ରଭୁ ମୋତେ ଦେଇଥିଲେ, ଭଗବାନଙ୍କର ମାଳ ଇଏ ଭଗବାନ ମୋତେ ଦେଇଥିଲେ ଆଉ ମୁଁ ତୁମକୁ ଦେଲି। ଇନ୍ଦ୍ରଙ୍କ ମନ ଭିତରେ ଆହୁରି ଦୁର୍ଭାବନା ଆସିଲା ଯେ ଏଇଟା ମାଳ ଜଣକର ଆଉ ଜଣେ ଦେଇଛି, ଆଉ ଜଣକର ମାଳ ସେ ମୋତେ ଦେଲେ, ମୁଁ କ'ଣ ଏତେ ତୁଚ୍ଛ? ତେଣୁ ମାଳଟାକୁ ସେ କାଢ଼ିଲେ ଏବଂ ତାଙ୍କର ଯେଉଁ ଐରାବତ ହସ୍ତି ବେକରେ ପକେଇଦେଲେ। ଆରେ ଐରାବତ ହସ୍ତି ହେଉଛି ଗଜ, ଗଜ ମାନେ ମୂର୍ଖ, ଗଜ ମୂର୍ଖ। ତେଣୁ ସିଏ କ'ଣ ମାଳର ମାହାତ୍ମ୍ୟ ଜାଣିବ? ସିଏ ତାକୁ ଶୁଣ୍ଢରେ କାଢ଼ି ଆଣିଲା ଆଉ ଗୋଡ଼ରେ ଦଳିଦେଲା। ଯେତେବେଳେ ଯାଉଥିଲେ ଦୁର୍ବାସା, କିଛି ବାଟ ଯାଇଛନ୍ତି, ତାଙ୍କ ମନ ଭିତରେ ଆସିଲା, ଏ ସୁନ୍ଦର ମାଳଟା ଇନ୍ଦ୍ର ଗଳାରେ ପକେଇଲି, ଇନ୍ଦ୍ର ଗଳାରେ ପଡ଼ିଲା ପରେ ସେ ମାଳଟା ସହିତ ଇନ୍ଦ୍ର କେମିତି ଦେଖାଯାଉଛି, ଏଇ ଭାବନାକୁ ନେଇ ଯେତେବେଳେ ବୁଲିକିରି ଚାହିଁ ଦିଅନ୍ତି, ସେ ଦେଖୁଛନ୍ତି ତାଙ୍କରି ମାଳ, ଭଗବାନଙ୍କର ଦତ୍ତ ମାଳ ଆଜି ଐରାବତ ହସ୍ତି ପାଦ ତଳେ ମଚାଳି ଦେଉଛି। ଏବଂ ସେ ମନ ଭିତରେ ତାଙ୍କର, ସେ ତ ସହଜେ ଦୁର୍ବାସା, କ୍ରୋଧ ଆସିଲା, କହିଲେ ତୁ ଶ୍ରୀହୀନ ହେଇଯିବୁ। ଯେଉଁଥିପାଇଁ ଇନ୍ଦ୍ର ହାରିଲେ, ଯେଉଁଥିପାଇଁ ଇନ୍ଦ୍ର ବାରମ୍ବାର ଦୁଃଖରେ ପଡ଼ିଛନ୍ତି। ଇଏ ଗୋଟେ ବି କାହାଣୀ, ଯେଉଁ କାହାଣୀ ହେଉଛି ଇନ୍ଦ୍ର ମଦାନ୍ଧ ହେଇକିରି ଗର୍ବାନ୍ୱିତ ହେଇକିରି ସେ ଯାଉଛନ୍ତି ଭଗବାନ ଶଙ୍କରଙ୍କ ପାଖକୁ।
ଆପଣ ଦେଖିବେ ଐଶ୍ୱର୍ଯ୍ୟର, ବିଶେଷ କରି ଧନର ଦେବତା ହେଉଛନ୍ତି କୁବେର। ଭାରତୀୟ ସଂସ୍କୃତିର ଇଏ ହେଉଛି ବିଶେଷତ୍ୱ। କିନ୍ତୁ ସେ କୁବେରଙ୍କ ପାଇଁ ଭାରତବର୍ଷରେ କେଉଁଠି ମନ୍ଦିରଟିଏ ତିଆରି ହେଇନି। କିନ୍ତୁ ତ୍ୟାଗର ଦେବତା ହେଉଛନ୍ତି କି ନା ଶିବ। ସେ ଶିବଙ୍କ ପାଇଁ ଆପଣ ଦେଖିବେ ସହର ନଗର ଜନପଦ ଗ୍ରାମେ ଗ୍ରାମେ ପୁର ପ୍ରାନ୍ତେ ସବୁଠି ଶିବ ମନ୍ଦିର ଛାଇ ହେଇକି ରହିଛି। ତେଣୁ ଏଥିରୁ ବୁଝାଯାଉଛି ଯେ ଭାରତବର୍ଷ ଭୋଗକୁ ପ୍ରାଧାନ୍ୟ ଦେଇଛି ନା ତ୍ୟାଗକୁ ପ୍ରାଧାନ୍ୟ ଦେଇଛି। ତେଣୁ ଭାରତବର୍ଷ ହେଉଛି ତ୍ୟାଗର ସଂସ୍କୃତି। ତେଣୁ ଇଏ ଯେତେବେଳେ ଦେବରାଜ ଇନ୍ଦ୍ର ଆସିଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବାର ଭାବନା ନେଇକି ଆସିଛନ୍ତି ଏବଂ ଗର୍ବ ଦମ୍ଭ ଅଭିମାନ ନେଇକି ଆସିଛନ୍ତି। କାରଣ ଇଏ ଶିବଙ୍କର ଅଛି କ'ଣ? କିଛି ତ ନାହିଁ। ସେ ସର୍ବତ୍ୟାଗୀ, କିନ୍ତୁ ମୋର ସବୁ ଅଛି, ସବୁ ଐଶ୍ୱର୍ଯ୍ୟର ମୁଁ ହେଉଛି ଅଧିପତି। ମନ ଭିତରେ ଏଇ ଭାବନା ନେଇକି ଯେତେବେଳେ ସେ ଯାଉଛନ୍ତି, ସେତେବେଳେ ଶଙ୍କର ଭଗବାନ ଜାଣିଲେ, କହିଲେ ଆରେ ହେ, ଇଏ ଗର୍ବ ଦମ୍ଭ ଅହଙ୍କାର ଅଭିମାନ। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ସବୁବେଳେ ଆମ ଜଗନ୍ନାଥ ସଂସ୍କୃତିରେ ସେଥିପାଇଁ କବି ସମ୍ରାଟ ଭଞ୍ଜ କହିଲେ ଯେଡ଼େ ବଡ଼ ଜ୍ଞାନୀ ହଉ, ସେ ଯେତେବେଳେ 18 ନଳାକୁ ପାଦ ଦେବ, ଶ୍ରୀକ୍ଷେତ୍ରର ମାଟିରେ ଯେତେବେଳେ ପାଦ ଦେବ, ସେ ପ୍ରଥମେ କହିବ ହେ ମହାପ୍ରଭୁ ମୁଁ ଅଜ୍ଞାନୀଟିଏ। ଜ୍ଞାନୀ ଜ୍ଞାନ ପରାଧୀନେ ସେ ସ୍ଥାନ ଗମନେ। ଜ୍ଞାନୀର ଜ୍ଞାନ ଅଜ୍ଞାନର ପରାଧୀନତାକୁ ସ୍ୱୀକାର କରିବ ପ୍ରଥମେ। ଅର୍ଥାତ୍ ଜ୍ଞାନୀ ସେଠି ପ୍ରଥମେ ଘୋଷଣା କରିବ ଯେ ପ୍ରଭୁ ମୁଁ ଅଜ୍ଞାନୀ। ଜ୍ଞାନୀର ଜ୍ଞାନ ଅଜ୍ଞାନର ପରାଧୀନତାକୁ ମାନୁଛି, ତାହେଲେ ଯାଇକି ସେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରୁଛି। ତାମାନେ ଜ୍ଞାନୀ କହିବ ମୁଁ ଅଜ୍ଞାନୀ, ଧନୀ କହିବ ମୁଁ ନିର୍ଦ୍ଧନ, ତେବେ ଯାଇକି ହେବ। କିନ୍ତୁ ଇଏ ଯେଉଁ ଗର୍ବ ଦମ୍ଭ ଅହଙ୍କାର, ସେ କଥା ସେଇଥିପାଇଁ ସେ କହିଲେ ଯେ ମୁଁ କେମିତି ଆପଣଙ୍କ ପାଖକୁ ଯିବି? ତେଣୁ ମୋ ଭିତରେ ଏତେ ଆବିଳତା ଅଛି, ଏତେ ମଳିନତା ଅଛି, ଏତେ ପଙ୍କିଳତା ଅଛି ଏବଂ ଏତେ ଗର୍ବ ଦମ୍ଭ ଅହଙ୍କାର ଅଭିମାନ ଅଛି। ଭାଗବତ ସେଇଥିପାଇଁ କହିଲେ ଉତ୍ତମ କୂଳେ ଜାତ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଚିତ୍ତେ ସେ ତୋତେ ପାଇବ କେ ମନ୍ତେ, ତୁନାଥ ଭକତ ଜୀବନ। ଯଦି ଭକ୍ତି ନାହିଁ, ଇଏ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା ପାଇଁ ଯେତେବେଳେ ଗଲେ ଶଙ୍କର ଭଗବାନ, ସେ ତ ଅନ୍ତର୍ଯାମୀ ଜାଣିଦେଲେ। ଜାଣିଦେଇକି ସେ କ'ଣ କଲେ? ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି, ଜରା ଅବସ୍ଥା, ତନୁ କ୍ଷୀଣ, ମଳିନ ବସନ, ଏଇ ବେଶହୀନ, ଏଇଭଳି ଭାବରେ ଜଣେ ବୃଦ୍ଧର ରୂପ ଧାରଣ କରି ଶଙ୍କର ଭଗବାନ କୈଳାସର ଦ୍ୱାର ଦେଶରେ ଉପବେଶନ କଲେ। ଦେବରାଜ ଇନ୍ଦ୍ର ଆଗକୁ ମାଡ଼ି ଯାଉଛନ୍ତି।
ଯେତେବେଳେ ମାଡ଼ି ଯାଉଛନ୍ତି, ଦେଖିଲେ ଗୋଟେ ବୃଦ୍ଧ ପାଖରେ ବସିଛି, ଦ୍ୱାର ପ୍ରଦେଶରେ ବସିଛି। ଇନ୍ଦ୍ର ପଚାରିଲେ, ତୁମେ କ'ଣ ଭିକ୍ଷୁକ? ତମେ ଜଣେ ଭିଖାରୀ ଏଠି ପାଖରେ ବସିଛ? କାରଣ ତାଙ୍କର ତ ଆଉ ସେ ତ ମନୁଷ୍ୟ ରୂପ ଧାରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବେଶ ଧରିଛନ୍ତି। ତେଣୁ ତାଙ୍କୁ ଦେଖିକିରି ଇନ୍ଦ୍ର ଏତେ ମଦାନ୍ଧ ହେଇଛନ୍ତି, ଏତେ ଗର୍ବୀ ହେଇଛନ୍ତି ଯେ ତାଙ୍କୁ ଭିକ୍ଷୁକକୁ ସାଙ୍ଗରେ ତୁଳନା କରୁଛନ୍ତି। କହିଲେ, ଯାଚକ ବୃତ୍ତେ ଅଛୁ ଆସି, କିଏ ବା ଶିବ ପୁରବାସୀ। କିମ୍ବା ଭଗବାନ ଶଙ୍କରଙ୍କ ପାଖକୁ କିଛି ମାଗିବାକୁ ଆସିଛୁ କି? କିମ୍ବା ଶଙ୍କରଙ୍କ ପୁରରେ ତୁ ଗୋଟେ କିଛି କର୍ମଚାରୀ କି? ତେଣୁ ଯେବେ ଶଙ୍କର ଗଣ ତୁ ହିଁ କହ ଈଶ୍ୱର ଅଛନ୍ତି କାହିଁ? ଯଦି ତୁ ଈଶ୍ୱରଙ୍କ ଗଣ ଭିତରେ ଜଣେ, ତାହେଲେ କହ ଈଶ୍ୱର କେଉଁଠି ଅଛନ୍ତି? ସେ ଯେ ନିଜେ ଈଶ୍ୱର ଏକଥା ଇନ୍ଦ୍ର ଜାଣିପାରୁନାହାନ୍ତି। ହଜାରେ ଆଖି ଥାଇ ସେ ଦେଖିପାରୁନାହାନ୍ତି, ହଜାରେ ଜ୍ଞାନର ଅଧିକାରୀ ଥାଇ ମଧ୍ୟ ଜ୍ଞାନ ତାଙ୍କର ବିଲୁପ୍ତ। ତେଣୁ ସେ ନିଜର ସେ ତାଙ୍କର ଉତ୍ତର ପାଇବା ପୂର୍ବରୁ ନିଜ ପରିଚୟ ନିଜେ ଦେଉଛନ୍ତି। କହିଲେ, ଆମ୍ଭେ ଅମର ପୁର ରାଜା, ଦେଖିବୁ ଶଙ୍କର ଗିରିଜା, କେମନ୍ତ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର, ଦେଖି ତା କରିଅଛୁ ସାଧ, ଯାହା ପଚାରୁ କହ ବୃଦ୍ଧ। ହେ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ, ତମେ କହ, ଇଏ ଯେଉଁ କଥା ଗୁଡ଼ିକୁ ପଚାରିଲି ତା ଭିତରୁ ତମେ କିଏ କି? ଏବଂ ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ, ଇନ୍ଦ୍ରଙ୍କୁ ନ ଦେଲେ ଉତ୍ତର, ପୁଣି ପୁଛଇ ସୁନା ଶିର, କି ତୁ ବଧିର ଜଡ଼ ଜନ, ପୁଛଇ ନ କହୁ ବଚନ। ତେଣୁ ତାଙ୍କୁ ଜଡ଼ ବଧିର ବିଭିନ୍ନ ପ୍ରକାର ଗାଳି ମଧ୍ୟ ଇନ୍ଦ୍ର ଆରମ୍ଭ କରିସାରିଲେଣି। ଭଗବାନ ଶଙ୍କର ଭିତରେ ହସୁଛନ୍ତି, ଉପରେ କିଛି ପ୍ରକାଶ କରୁନାହାନ୍ତି, କିଛି କହୁନାହାନ୍ତି। କେଡ଼େ ଧୈର୍ଯ୍ୟବାନ ବ୍ୟକ୍ତି। ତେଣୁ ମହାପ୍ରଭୁ ସେଇଥିପାଇଁ କୁହାଯାଏ, ସେଇ ହେଉଛି ବଡ଼ ଯିଏ ସହେ, ସେଇ ହେଉଛି ସାହେବ ଯିଏ ସହେ। ତେଣୁ ମହାପ୍ରଭୁ ବଡ଼ ହେଲେ କେମିତି?
ଶ୍ରୀମଦ୍ ଭାଗବତରେ କଥା ଆସେ, ଯେତେବେଳେ ମହାପ୍ରଭୁ ତିନି ପ୍ରଭୁଙ୍କ ଭିତରେ ବଡ଼ କିଏ ବୋଲି ଗଣତି ପରୀକ୍ଷା ହେଲା, ସେତେବେଳେ ଗୋଟାଏ ଗୋଇଠା କଷିଦେଲେ ଶ୍ରୀବତ୍ସ ବ୍ରାହ୍ମଣ। ଭଗବାନ ପାଦକୁ ଆଉଁସି ପକେଇଲେ, କହିଲେ ଆହା, ମୋ ଦେହ ତ ବଜ୍ର ଦେହ, ଆପଣଙ୍କ ପାଦ କେଡ଼େ କୋମଳ, କେତେ କଷ୍ଟ ହେଇଥିବ। ଯେତେବେଳେ ପାଦକୁ ଆଉଁସି ଦେଲେ, ସେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ କହିଲେ ପ୍ରଭୁ, ଏପର୍ଯ୍ୟନ୍ତ ମୁଁ ଦେଖିଛି ଅନେକ ଦେବଦେବୀକି ଦେଖିଛି, କିନ୍ତୁ ଆପଣଙ୍କଠୁ ବଡ଼ ସଂସାରରେ କେହି ନାହିଁ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବଡ଼। ତେଣୁ ଏଇ ଯେଉଁ କଥା ଆଗକୁ ଚାଲୁଛି ଯେ କିଭଳି ଭାବରେ ଭଗବାନ ଶଙ୍କର ତାଙ୍କ ସାଙ୍ଗରେ କାର୍ଯ୍ୟାରମ୍ଭ କଲେ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଗର୍ବ, ଦମ୍ଭ, ଅହଙ୍କାର, ଅଭିମାନ ଇଏ ଆଧ୍ୟାତ୍ମିକ ସାଧନାର ହେଉଛି ପରିପନ୍ଥୀ। ଆପଣମାନେ ଯଦି ଆଧ୍ୟାତ୍ମିକ ସାଧନାରେ ଉନ୍ନତି ଲାଭ କରିବାକୁ ଚାହାନ୍ତି, ସବୁଠୁ ବଡ଼ କଥା ହେଲା ଅହଙ୍କାର ଅଭିମାନକୁ ତ୍ୟାଗ କରିବାକୁ ହେବ। ଶୁନ ଭାଇ ସବ ଏଇ କହି ତତ୍ତ୍ୱ କଥା, ଅହଙ୍କାର ନାଶ ହେନ ଈଶ୍ୱର ସର୍ବଥା। ଯେ ଯେ ଶୁନେ ମତ୍ତ হয় করে ଅହଙ୍କାର, ଅବଶ୍ୟ ଈଶ୍ୱର ତାରେ କରେন ସଂହାର। ମାନେ ନିଜର ଯେଉଁ କର୍ତ୍ତା ଭାବ, ମୁଁ ହେଉଛି ପ୍ରଭୁ, ମୁଁ କର୍ତ୍ତା, ଏଇ ଯେଉଁ ମନୋଭାବଟା ବେଶୀ ରହେ ଅହଙ୍କାରରେ ଯିଏ ପ୍ରମତ୍ତ ହେଇଥାଏ। ତେଣୁ ଏ ଜଗତକୁ ପ୍ରକୃତରେ ନଷ୍ଟଭ୍ରଷ୍ଟ କରିଦିଏ ଅହଙ୍କାର, ମଣିଷର ଜୀବନକୁ ଛାରଖାର ନାରଖାର କରିଦିଏ ଏଇ ଅହଙ୍କାର। ଅତଏବ ଏ ଅହଙ୍କାର ଗୋଟେ ବର୍ଜନୀୟ ଆଧ୍ୟାତ୍ମିକ ସାଧନାରେ। ସେଥିପାଇଁ ଗୋଟେ ଜଣେ କବିଙ୍କର କଥା ଟିକେ ସ୍ମରଣକୁ ଆସୁଛି, ଯଦି ଏଇ ଗର୍ବୋଦ୍ଧତ ମସ୍ତକ ପ୍ରଭୁଙ୍କର ଚରଣଭୂମିକୁ ସ୍ପର୍ଶ ନ କରିବ, ଯଦି ପ୍ରଭୁଙ୍କର ଶ୍ରୀଚରଣ ତଳେ ଯଦି ସେ ପତିତ ନ ହେବ, ତାହେଲେ ଏ ଜୀବନ କେବେ ହେଲେ ସୁଧୁରିବ ନାହିଁ, ସାର୍ଥକ ହେବ ନାହିଁ। ଅତଏବ ଦେବରାଜ ଇନ୍ଦ୍ରଙ୍କର ଯେ ମୋର ଏତେ ବଡ଼ ସାମ୍ରାଜ୍ୟ, ମୋର ଏତେ ବିପୁଳ ଐଶ୍ୱର୍ଯ୍ୟ, ଏଇ ଯେଉଁ ଐଶ୍ୱର୍ଯ୍ୟରେ ସିଏ ମଦମତ୍ତ ହେଇକି ଆସିଛନ୍ତି ଯେ ସର୍ବତ୍ୟାଗୀ ଶଙ୍କର ଭଗବାନଙ୍କୁ ତାଙ୍କର ଐଶ୍ୱର୍ଯ୍ୟର ବିଭୂତି ପ୍ରଦର୍ଶନ କରିବାକୁ ଆସିଛନ୍ତି। ଭିତରେ ଅନ୍ତର୍ଗତ ଏଇ ଯେଉଁ ଭାବନା, ସେଇ ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣିତ କରିଦେବା ଶିବଙ୍କ ପକ୍ଷରେ କେତେ ମାତ୍ର।
ଭଗବାନ ଶଙ୍କର ଇନ୍ଦ୍ରଙ୍କ ଠାରୁ ଏ କଥା ଶୁଣି ସାରିଲା ପରେ ଯେତେବେଳେ ଉତ୍ତର ନଦେଲେ ଏବଂ ଯେତେବେଳେ ସେ କହିଲେ ତୁ ଜଡ଼ କିମ୍ବା ବଧିର, ଭଗବାନ ଶଙ୍କରଙ୍କର ଧୀରେ ଧୀରେ କ୍ରୋଧ ଉତ୍ପତ୍ତି ହେଲା। ଇନ୍ଦ୍ରକୁ ସମୁଚିତ ଶିକ୍ଷା ଦେବା ପାଇଁ ଭଗବାନ ଶଙ୍କର ଟିକେ ତରଡ଼ିକି ଚାହିଁଲେ। ଆଖିର ଯେଉଁ ତାଙ୍କର ଭଗବାନ ଶଙ୍କରଙ୍କ ଯେଉଁ ଆଖି, ଏ ଯେଉଁ ସେ ଯେଉଁ ଲାଲ ଲାଲ ଆଖିରେ ଟିକେ ମହାପ୍ରଭୁ ଚାହିଁଦେଲେ। ସହିତ ଶଙ୍କର ସଂହାରର ଦେବତା, ଏ ସଂହାର କରିବା ଦୃଷ୍ଟିରେ ତାଙ୍କୁ ଚାହିଁଲେ। ଏଇ ଯେଉଁ ଦୃଷ୍ଟିରେ, ତେଣୁ ସେତେବେଳେ କ'ଣ ହେଲା, ଦେଖି ସକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ତାଙ୍କ ହାତରେ ତ ବଜ୍ର ହେଉଛି ଇନ୍ଦ୍ରଙ୍କର ବଡ଼ ବଳ, ତେଣୁ ବଜ୍ରକୁ ଧାରଣ କରି ଯେତେବେଳେ ସେ ଶଙ୍କରଙ୍କ ଉପରକୁ ପ୍ରହାର କରିବାକୁ ଯାଆନ୍ତି, ଭଗବାନ ଶଙ୍କର ସେମିତି ସହିବା ମୁଡ଼ରେ ରହିଲେ, ପୋଜିସନରେ ରହିଲେ ଏବଂ ୟାଙ୍କର ଯେତେବେଳେ ଶକ୍ତି ଯାଏ, ସେ ଶକ୍ତି ଆଉ କାମ କିଛି କରି ନାହିଁ। ରାଜସ ଗୁଣେ ସଚି ନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା, ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି, ଅଙ୍ଗେ ନଭେଦି ଦେବସର ଉପୁଡ଼ି ପଡ଼ିଲା ଭୂମିର। ତେଣୁ ଭଗବାନ ଶଙ୍କରଙ୍କ ଦେହରେ ଇନ୍ଦ୍ରର ବାଣ କ'ଣ କାମ କରିବ? ତେଣୁ ସେ ନିଷ୍ଫଳ ହେଇଗଲା। ଯେମିତି ବ୍ରହ୍ମାସ୍ତ୍ର ନିଷ୍ଫଳ ହେଇଯାଏ, ସେଭଳି ଭାବରେ ଆଜି ଇନ୍ଦ୍ରଙ୍କର ବାସବଙ୍କର ଯେଉଁ ବଜ୍ର ସେ ବି ନିଷ୍ଫଳ ହେଇଗଲା। ଏବଂ ଅସ୍ତ୍ର ଯେତେବେଳେ କାମ ନ କଲା, ଇନ୍ଦ୍ରଙ୍କର ମଧ୍ୟ ମନ ଭିତରେ ଭାବନା ଆସିଲା, ଇଏ ନିଶ୍ଚିତ ଭାବରେ ମୁଁ ଏଠି ହାରିଯିବି କି? ତେଣୁ ଆଗକୁ କ'ଣ କ'ଣ ଘଟଣା ଘଟିଲା ମଧ୍ୟ ବନ୍ଧୁଙ୍କଠୁ ଆମେ ଶୁଣିବା।
ଯେତେବେଳେ ଦେବରାଜ ଇନ୍ଦ୍ର ଜାଣିଦେଲେ ଯେ ଇଏ ପ୍ରକୃତରେ ହେଉଛନ୍ତି ଦେବଦେବ ତ୍ରିଲୋଚନ, ଇଏ ହେଉଛନ୍ତି ପ୍ରକୃତରେ ସେଇ କଲ୍ୟାଣ କଳ୍ପଦ୍ରୁମ, ଇଏ ହେଉଛନ୍ତି ଜଗତର ସେଇ ସଂହାରର ଅପୂର୍ବ ପ୍ରତିଭୁ ଏବଂ ଇଏ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ଯେତେବେଳେ ତାଙ୍କର ଜ୍ଞାନ ହେଲା, ଆରେ ଆରେ, ମୁଁ ଯେଉଁ ବୃଦ୍ଧକୁ ଏତେ ହେୟ ଜ୍ଞାନ କରୁଥିଲି, ଇଏ ଯେ ସାକ୍ଷାତ ଶିବ ଏବଂ ଇଏ ଯେ ମୋର ପରୀକ୍ଷା ନେଉଥିଲେ, ଏକଥା ତ ମୁଁ ଜାଣିପାରିନଥିଲି। ତାପରେ କ'ଣ କରିବା? ଶଙ୍କର ଭଗବାନଙ୍କର ଯେଉଁ କଣ୍ଠରେ ବଜ୍ର ବାଜିଲା, ସେ କଣ୍ଠ ନୀଳବର୍ଣ୍ଣ ଥିଲା ଏବଂ ଆଉ ଟିକେ କୃଷ୍ଣ ବର୍ଣ୍ଣରେ ରଞ୍ଜିତ ହେଲା। ଯେତେବେଳେ ଦଣ୍ଡାୟମାନ ହେଇଗଲେ ଶଙ୍କର ଭଗବାନ ଏବଂ ପ୍ରଚଣ୍ଡ ମୂର୍ତ୍ତି, କ୍ରୋଧଦୀପ୍ତ ମୂର୍ତ୍ତିରେ, ସେତେବେଳେ ଦେବରାଜ ଇନ୍ଦ୍ର ଜାଣିଲେ ଆଉ ଥଳ କୂଳ କିନାରା କିଛି ମିଳିବନି, ମୋର ଧ୍ୱଂସ ନିଶ୍ଚିତ। ଶିବଙ୍କ କ୍ରୋଧରୁ ମୋତେ ଆଉ କିଏ ରକ୍ଷା କରିବ? କିନ୍ତୁ ରକ୍ଷା କରିବା ବାଲା ଜଗତରେ ଅଛନ୍ତି ଜଣେ ଏବଂ ସିଏ ହେଉଛନ୍ତି କେବଳ ଗୁରୁ। ତେଣୁ ସେ ଯେଉଁ ଦେବଗୁରୁ ବୃହସ୍ପତି, ସେ ବୃହସ୍ପତିଙ୍କର ସେ ଶରଣାପନ୍ନ ହେଲେ, କାହିଁକିନା ଗୁରୁ ହିଁ କେବଳ ରକ୍ଷା କରନ୍ତି।
ସେଇଥିପାଇଁ ରାମଚରିତ ମାନସରେ ସୁନ୍ଦର କଥା କହିଛନ୍ତି, ସଂସାରରେ ଯଦି ବିଧାତା ରାଗେ ସ୍ୱୟଂ ଭଗବାନ ଯଦି ରାଗ କରନ୍ତି, କ୍ରୋଧ କରନ୍ତି, ତାହେଲେ ସେଥିରୁ ରକ୍ଷା କରିଦେବେ କେବଳ ଏକମାତ୍ର ଗୁରୁ। ତେଣୁ ଆପଣ ଦେଖିବେ କାକଭୂଷଣ୍ଡ ଚରିତ୍ରରେ ସେ କଥା ଲେଖା ହେଇଛି, ବିଭିନ୍ନ ପ୍ରସଙ୍ଗରେ ଉଦାହରଣ ରହିଛି। ତେଣୁ ଗୁରୁ ହିଁ ଏକମାତ୍ର ଶିଷ୍ୟକୁ ଭଗବାନ ରାଗିଲେ ଭଗବାନଙ୍କ କବଳରୁ ରକ୍ଷା କରିଦେଇପାରେ। ତେଣୁ ସେଇଭଳି ଭାବରେ ଆଜି ଗୁରୁଙ୍କ ନିକଟରେ ଶରଣାଗତି ଯାଇଛନ୍ତି ଭଗବାନ ଶ୍ରୀ ଇନ୍ଦ୍ର। ତେଣୁ ଇନ୍ଦ୍ରଙ୍କୁ ରକ୍ଷା କରିବା ପାଇଁ ଦେବଗୁରୁ ବୃହସ୍ପତି ଭଗବାନ ଶଙ୍କରଙ୍କୁ ବନ୍ଦନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସ୍ତୁତି କରିକରି କହୁଛନ୍ତି, ହେ ପ୍ରଭୁ, ହେ ଆଶୁତୋଷ ଅବଡର ଦାନୀ, ତୁମେ ହେଉଛ ଆଶୁତୋଷ, ତୁମେ ହେଉଛ ସଂସାରରେ ସମସ୍ତଙ୍କୁ କୃପା କଲାବାଲା। ତେଣୁ ପ୍ରଭୁ, ଆପଣ ଯାହା ଦୋଷ ଅଛି ଆପଣ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ବୃହସ୍ପତି ସ୍ତୁତି କରୁଛନ୍ତି, କପାଳେ ଯୋଡ଼ିବେନି କର ବୋଇଲେ ଦୋଷ କ୍ଷମା କର, ହେ ପ୍ରଭୁ ଜଗତ ଅଧିପ ସୃଷ୍ଟିକରଣେ ତୋର ରୂପ, ତୁ ବ୍ରହ୍ମ ରୂପ ସୃଷ୍ଟି କରୁ ପାଳନେ ବିଶ୍ୱ ରୂପ ଧରୁ, ପୁଣି ସଂହାରୁ ରୁଦ୍ର ରୂପେ ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ, ଏଣୁ ଏ କାଳେ ପରିମାଣେ ତୋର ମହିମା କେବା ଜାଣେ। କିଏ ଜାଣିପାରିବ ଅପାର ମହିମା, ଅମିତ ମହିମା। ହେ ଶଙ୍କର ଭଗବାନ, ଆପଣଙ୍କର ମହିମାକୁ ତଉଲିବାକୁ ଏ ଜଗତରେ ସମର୍ଥ କେହି ନାହାନ୍ତି। ତେବେ ତ୍ରିପୁରାରୀ, ହେ ଦେବଦେବ ଶଙ୍କର ଭଗବାନ, ଆପଣ ଏଇଠି ଆମକୁ ଟିକେ ଦୟା କରନ୍ତୁ। ମୋର ଏଇ ଶିଷ୍ୟ, ଏଇ ଯେଉଁ ଦେବେନ୍ଦ୍ର, ଦେବରାଜ ଇନ୍ଦ୍ର, ସ୍ୱର୍ଗାଧିପତି, ସ୍ୱର୍ଗର ଅଧୀଶ୍ୱର ଭାବରେ ଆପଣଙ୍କ ପ୍ରତି ମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି, ଶିଷ୍ଟତାକୁ ଲଙ୍ଘନ କରିଛନ୍ତି, ନିଜର ଅହଙ୍କାର, ନିଜର ବଡ଼ିମାର ପରିଚୟ ପ୍ରଦର୍ଶନ କରିଛନ୍ତି। ତାଙ୍କର ଅପରାଧ ପାଇଁ ମୁଁ ଆପଣଙ୍କୁ କ୍ଷମା ଯାଚନା କରୁଛି। ହେ ପ୍ରଭୁ, ହେ କ୍ଷମାର ସାଗର, କ୍ଷମା କର, କ୍ଷମା କର, କ୍ଷମା କର। ଶଙ୍କର ଭଗବାନ କ୍ଷମା କରିବେ କି ନାହିଁ ଆମେ ଶୁଣିବା।
ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି ବୃହସ୍ପତି। ବୃହସ୍ପତି ସ୍ତୁତି କରି କହୁଛନ୍ତି, ହେ ଦେବଦେବ ମହାଦେବ, ଆପଣ ହେଉଛନ୍ତି ଆଶୁତୋଷ, ଆପଣ ହେଉଛନ୍ତି ସଂସାରରେ ସମସ୍ତଙ୍କର ରକ୍ଷକ। ତେଣୁ ଆପଣଙ୍କୁ ମୁଁ ଚରଣ ତଳେ ପ୍ରଣତି କରୁଛି, ବିନତି କରୁଛି, ଆପଣ ବୃହସ୍ପତିକି ରକ୍ଷା କରନ୍ତୁ, ତାକୁ ଜୀବନଦାନ ଦିଅନ୍ତୁ। ତେଣୁ ଭଗବାନ ଶଙ୍କର ତ ସହଜେ ଆଶୁତୋଷ, ତେଣୁ ଅଳ୍ପ ଟିକେ ବନ୍ଦନା ସ୍ତୁତିରେ ସେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ପ୍ରସନ୍ନ ହେଇକିରି ସେ କହିଲେ, ଠିକ୍ ଅଛି ବୃହସ୍ପତି, ଆଜି ତମରି ସକାଶେ ମୁଁ ଇନ୍ଦ୍ରକୁ ଜୀବନଦାନ ଦେଉଛି। ତୁମର ଯୋଗୁଁ ଇନ୍ଦ୍ର ଜୀବଦାନ ପାଇଲା, ତେଣୁ ଆଜିଠାରୁ ହେ ବୃହସ୍ପତି ତମର ନାମ ଜୀବ ବୋଲି ରହିଲା। ଆପଣ ଦେଖିବେ ଯେଉଁ ଆଷ୍ଟ୍ରୋଲୋଜି ବିଦ୍ୟାରେ, ଜ୍ୟୋତିଷ ବିଦ୍ୟାରେ ବୃହସ୍ପତିଙ୍କର ଯେତେବେଳେ କଥା ଆସେ, ବୃହସ୍ପତିଙ୍କ ନାମ ପଡ଼େ, ସେତେବେଳେ ବୃହସ୍ପତି ଚାରିଟା ଅକ୍ଷର କିଏ ପ୍ରୟୋଗ କରନ୍ତି ନାହିଁ। ଜୀବ ବୋଲି କହିଦେଲେ ସ୍ୱତଃ ତାଙ୍କ ଅର୍ଥ ବୃହସ୍ପତି ଭାବରେ ଗଣ୍ୟ ହେଇଯାଏ। ତେଣୁ ଆଜି ଏଇ ଦୁଇ ଜଣ ଯାକ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ତେଣୁ ଭଗବାନ ଶଙ୍କର କୈଳାସକୁ ଗଲେ ଏବଂ ଶଚୀପତି ଇନ୍ଦ୍ର ତାଙ୍କର ସ୍ୱର୍ଗପୁରୀକି ଗଲେ। ଭଗବାନ ଶଙ୍କର ଟିକିଏ ବାଟ ଯାଇଛନ୍ତି କି ନାହିଁ, ସେଇଠି ସେ ଅଦୃଶ୍ୟ ହେଇଗଲେ। ଏବଂ ଏ ଅଦୃଶ୍ୟ ପରେ ଆପଣ ଗୋଟେ ସୁନ୍ଦର କଥା ଆସୁଛି ଏଇଠି। ଏଇ କାର୍ତ୍ତିକ ମାହାତ୍ମ୍ୟର ଗତିଟା ମୋଡ଼ ହେଉଛି ଯେ ସେଠି ଭଗବାନ ଶଙ୍କର ଯେଉଁ ରାଗିଲେ, ଯେଉଁ କ୍ରୋଧ କଲେ, ସେ କ୍ରୋଧରେ ଗୋଟେ ମୂର୍ତ୍ତି ତିଆରି ହେଲା। ସେଥିରେ କହୁଛି, ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁ ଯେଉଁ ତାପ, ଅନଳ ରୂପେ ଉତପତି, ଦହଇ ଆକାଶ ଧରିତ୍ରୀ, ତା ଦେଖି ଦେବ ବିଶ୍ୱନାଥେ ଅଗ୍ନି କି ଘେନି ବାମ ହସ୍ତେ, ଗଙ୍ଗା ସାଗର ଭେଟ ଯହିଁ, ସେ ପଗ୍ନି ପକାଇଲେ ତହିଁ।
ଯେତେବେଳେ ଶଙ୍କର ଭଗବାନ ତାଙ୍କ ଅଙ୍ଗରୁ ଉଦ୍ଭୂତ ଯେଉଁ ତାପ, ଯେଉଁ କ୍ରୋଧ, ସେଇ କ୍ରୋଧ ଯାହା ହୁତାସନ ଅନଳ ରୂପ ଧାରଣ କରିଛି, ସେ କ୍ରୋଧକୁ ଯେତେବେଳେ ସେ ଗଙ୍ଗା ସାଗର ସଙ୍ଗମରେ ଯେତେବେଳେ ପକାଇ ଦେଇଛନ୍ତି, ଅର୍ଥାତ୍ ଗଙ୍ଗା ଏବଂ ସାଗର ସମୁଦ୍ର, ତେଣୁ ସମୁଦ୍ରକୁ ଯେତେବେଳେ ନିକ୍ଷେପ କରିଦେଇଛନ୍ତି, ସିଏ ମହାଶକ୍ତି, ସେ ଶିବଙ୍କର ଶକ୍ତି। ଆପଣ ଦେଖିବେ ଜଳରୁ ଅନଳ ଜାତ ହେବା କଥା, କିନ୍ତୁ ଏଠି ଅନଳରୁ ଜଳ ଜାତ ହେଉଛି, ବିପରୀତ କଥା ଆସୁଛି। କାହିଁକିନା ସମୁଦ୍ର ଭିତରେ ବାଡ଼ବାଗ୍ନି ଅଛି, ଅଗ୍ନି ମଧ୍ୟ ତା ଭିତରେ ଅଛି, କିନ୍ତୁ ଜଳରୁ ଅଗ୍ନି, କିନ୍ତୁ ଏଠି ଅଗ୍ନିରୁ ଜଳ। ତଟସ୍ଥ ହେଇକି ଚାହିଁଲେ ବରୁଣ ଦେବତା, କହିଲେ ଇଏ କ'ଣ ହେଲା, ଆଜି କି ଅବସ୍ଥା ସୃଷ୍ଟି ହେଲା? ଅପୂର୍ବ ବାଳକର ରୂପ ଧାରଣ କଲା ସେଇ ଶିବଙ୍କର ଶକ୍ତି। ଶିବ ସିନା କୈଳାସକୁ ଚାଲିଗଲେ, କିନ୍ତୁ ଇନ୍ଦ୍ର ଯେଉଁ କର୍ମ ଏଠି ଅର୍ଜନ କଲେ, ତାର ପ୍ରତିଫଳ ନିଶ୍ଚୟ ଇନ୍ଦ୍ରଙ୍କୁ ଭୋଗ କରିବାକୁ ପଡ଼ିବ। ଏହାର ସୂଚନା ଏଠି ମଧ୍ୟ ଆମେ ପାଉଛୁ।
ସେଥିପାଇଁ କହିଲେ, ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ।
ଦେବରାଜ ଇନ୍ଦ୍ର ତାଙ୍କର କର୍ମର ଫଳ ନିଶ୍ଚୟ ପାଇବେ। ଆଜି ସେଇ ଅଦ୍ଭୁତ ବାଳକକୁ ଦେଖି ତଟସ୍ଥ ହେଇଗଲେ ସବୁ ଜୀବଜନ୍ତୁମାନେ ଏବଂ ବିସ୍ମୟ ବିସ୍ଫାରିତ ନେତ୍ରରେ ସେମାନେ ଚାହିଁଲେ ଯେ କିଏ ବାଳକ। ବାରାନିଧିର ପାଣି ସ୍ତମ୍ଭିତ ହୋଇଗଲା ଏବଂ ଜଳଧି ରାଜା ଯେତେବେଳେ ଶୁଣିଲେ, ସେ ବାଳକର କୁମରର ରୂପକୁ ଦେଖିଲେ, ଶିବ ତେଜ ସମ୍ପନ୍ନ ଅପୂର୍ବ ଦିବ୍ୟ ସୁନ୍ଦର ମହାତେଜ ଯେତେବେଳେ ସୂର୍ଯ୍ୟଙ୍କ ପରି ଝଟଝଟ ଝଟକି ଉଠୁଛି, ସିଏ କହିଲେ, ଆରେ ଇଏ ତ ମୋର ପୁଅ ହେବା ପାଇଁ ଯୋଗ୍ୟ। ଯେତେବେଳେ ଶୋଇଛି ସେ ବାଳକ ଏବଂ ସାଗର ସୁତ ପ୍ରାୟମଣି କୋଳେ ଧରିଲା ତାହା ଆଣି, କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। କିନ୍ତୁ ବଡ଼ ବିଚିତ୍ର କଥା ହେଲା, ସେ ବାଳକ ଏତେ ନିର୍ଘାତ ଶବ୍ଦ କରୁଛି, ରୋଦନ କରୁଛି, କାରଣ ରୋଦନରୁ ରୁଦ୍ର ଆସିବ ତ, ତେଣୁ ସିଏ ଶିବଙ୍କ ଶକ୍ତି ଏତେ ରୋଦନ କରୁଛି, ରୁଦ୍ର ଶକ୍ତି, ଯେ ସେ ରୋଦନ ଆଉ ସହଜରେ ବନ୍ଦ ହେଉନି। କ'ଣ କଲେ ଏ ରୋଦନ ବନ୍ଦ ହେବ? ଏବଂ ଏ ଜଗତ ସେ ରୋଦନରେ ଘଡ଼ଘଡ଼ି ଶବ୍ଦ ପରି ଦଶ ଦିଗରେ ପରିପୂର୍ଣ୍ଣ ହୋଇଯାଇଛି। ଏବେ ବ୍ରହ୍ମାଙ୍କୁ ସ୍ମରଣ କଲେ ବରୁଣ ଦେବତା, ଜଳଦେବତା। ସେ ପିଲାର ରୂପକାନ୍ତି ଦେଖି ଏତେ ବିମୁଗ୍ଧ ହେଇଗଲେ। କହିଲେ, ହଁ, ଇଏ ତ ମୋର ପୁଅ ହେବା ପାଇଁ ମଧ୍ୟ ଯୋଗ୍ୟ। ଯେ ମୋର ପୁଅ ବୋଲି ମୁଁ ୟାକୁ ପରିଚୟ ଯଦି ବା ଦେବି, କିନ୍ତୁ ପ୍ରଥମେ ଏ ପିଲା ଶାନ୍ତ ହେବା ତ ଦରକାର ନା। ତେଣୁ ୟାର ରୋଦନ ୟାକୁ କେମିତି ପ୍ରଶମିତ ମୁଁ କରିବି? ସେ ବ୍ରହ୍ମାଙ୍କୁ ଧ୍ୟାନ କଲେ ଏବଂ ବ୍ରହ୍ମାଙ୍କୁ ସ୍ମରଣ କରିବା ପରେ ମରାଳ ବାହନ ବ୍ରହ୍ମା, ପିତାମହ ବ୍ରହ୍ମା ଆସି ସେଠି ପହଞ୍ଚିଲେ। ବ୍ରହ୍ମାଙ୍କୁ ଯେତେବେଳେ ଦେଖିଲେ ବରୁଣ, ସେ ବରୁଣ କ'ଣ କଲେ? ସେ ପୁତ୍ରକୁ ବ୍ରହ୍ମାଙ୍କ ହାତରେ ନେଇକି ଦେଲେ ଏବଂ କହିଲେ, ହେ ପ୍ରଭୁ, ଭୋ ପ୍ରଭୁ, ଏ ମୋର ନନ୍ଦନ ଜନ୍ମ ହୁଇ କରଇ ରୋଦନ, କେବେ ନୋହିଲା ଶାନ୍ତ ଚିତ, ତୁମ୍ଭେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର।
ମହାପ୍ରଭୁଙ୍କ ପାଖକୁ ଯାଇନଥାନ୍ତି, ଯାଇଥାନ୍ତି ବ୍ରହ୍ମାଙ୍କ ପାଖକୁ। କାହିଁକି ନା ବ୍ରହ୍ମା ଶଙ୍କର ଅଳ୍ପକେ ବର ଦେଇଥାନ୍ତି। ତେଣୁ ଇଏ ଯେହେତୁ ଶଙ୍କରଙ୍କର ପୁତ୍ର ଏବଂ ବ୍ରହ୍ମାଙ୍କ ପାଖରେ ଆସି ଉପସ୍ଥିତ ହେଇଛି, ତେଣୁ ବ୍ରହ୍ମା ଶଙ୍କର ସ୍ତୁତିରେ ଶୀଘ୍ର ଖୁସି ହେବା କଥା। ତେଣୁ ହେଇକିରି ୟାର ଯେଉଁ ଅପୂର୍ବ ରୂପଶୋଭା ଦେଖିଛନ୍ତି ଏବଂ ବରୁଣଙ୍କର ନିବେଦନକୁ ଦେଖିଛନ୍ତି, ଏଠି ନିଶ୍ଚିତ ଭାବରେ ବ୍ରହ୍ମା ତାଙ୍କ ଉପରେ ଖୁସି ହେବେ ଏବଂ ଖୁସି ହେଇ ଇଏ ଏମିତି ଗୋଟିଏ କାର୍ଯ୍ୟ ଏଠି ଉତ୍ପତ୍ତି ହେବ, ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଗ୍ରନ୍ଥକୁ ଆଗେଇ ନେବ ଏବଂ ତାକୁ ହିଁ ନେଇକିରି ଗ୍ରନ୍ଥ ଆଗକୁ ବଢ଼ିବ। ଆମେ ଖାଲି ତା ନାଁଟି ଆଜି ଖୋଲିବା, ସିଏ ହେଉଛି ମହାପ୍ରଭୁଙ୍କର ଶାଳକ। ତେଣୁ ଗୋଟେ ଶଳା ଭିଡ଼ିର ସମ୍ବନ୍ଧ ଏଠି ଆସିବ। ମହାଲକ୍ଷ୍ମୀ ଏଠିକି ଆସିବେ ଏବଂ ମହାଲକ୍ଷ୍ମୀଙ୍କର ଇଏ ଭାଇ ହେବ। ଇଏ ସାଗରର କନ୍ୟା ହେଉଛନ୍ତି ସାଗର ଦୁଲଣୀ ଶ୍ରୀ ମହାଲକ୍ଷ୍ମୀ, ଇଏ ସାଗର ତନୁଜ, ସାଗରର ଜାତ ଇଏ ହେଉଛନ୍ତି ଜଳନ୍ଧର। ତେଣୁ ଜଳନ୍ଧର ପ୍ରସଙ୍ଗ ଏଇଠି ଆମର ଆସିବ ଏବଂ ଜଳନ୍ଧର କଥା ଆମେ ଏଇଠୁ ଆଗକୁ ନେବା। ତେବେ ଏଇଠି ଆମର କଥାଟି ରହୁଛି ଯେ ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର, ପୁତ୍ରକୁ ବ୍ରହ୍ମା କରେ ଦେଇ କହିଲେ ଭକ୍ତିଭାବ ବହି, ଭୋ ପ୍ରଭୁ ଏ ମୋର ନନ୍ଦନ ଜନ୍ମ କରଇ ରୋଦନ, କେବେ ନୋହିଲା ଶାନ୍ତ ଚିତ୍ତ, ତୁମ୍ଭେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅବର, ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କରମ ସନ୍ତୋଷ, ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟାଘିନି, ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉତର, ସଂସାରେ ହୁଏ ମହାରାଜା, ସକଳ ଲୋକେ ପାଅ ପୂଜା। ସେ କିଛି ମାଗିନି, ସେ କିଛି ତପସ୍ୟା କରିନି, ସେ କିଛି, ଇଏ ତ ଗୋଟେ ସାଧ୍ୟ କୃପା, ଯେମିତି କୃପା ସାଧନଜନ୍ୟ ଆଉ ସାଧ୍ୟଜନ୍ୟ। ତେଣୁ ସେ କିଛି ପ୍ରାର୍ଥନା ସ୍ତୁତି ନ କଲେ ବି ଯେହେତୁ ବରୁଣ ଏବଂ ଶଙ୍କରଙ୍କ ପୁତ୍ର ବୋଲି ଜାଣିଲେ ଭଗବାନ ବ୍ରହ୍ମା, ତେଣୁ ସେ ଗୋଟେ ଛୋଟିଆ ପିଲାରୁ ତାକୁ ବାଳୁତରୁ ଯୁବକ ବନେଇଦେଲେ। ସାଙ୍ଗେ ସାଙ୍ଗେ ସେ ଯୌବନ ତାର ଫେରି ଆସିଲା, ଯୌବନତ୍ୱ ପ୍ରାପ୍ତି କଲା। ତେଣୁ ଯୁବକତ୍ୱ ପ୍ରାପ୍ତି କରି ସିଏ ସାଙ୍ଗେ ସାଙ୍ଗେ ତାକୁ ଆଶୀର୍ବାଦ ଦେଲେ, ତୁ ମହାରାଜା ହୁଅ ଏବଂ ଜଗତରେ ବିଶ୍ୱରେ ସମସ୍ତଙ୍କ ଭିତରେ ଅଜିତା ଅଜିତୋହମ, ତୁ ଅଜିତ ହୁଅ, ତତେ କେହି ସଂସାରରେ ଜିତି ପାରିବେ ନାହିଁ। ତେଣୁ ସଂସାରରେ ତୁ ମହାନ ରାଜା ହେବୁ, ଚକ୍ରବର୍ତ୍ତୀ ସମ୍ରାଟ ହେବୁ, ସମସ୍ତଙ୍କୁ ବିଜୟ ଲାଭ କରିବୁ। ଏ ଆଶୀର୍ବାଦ ବ୍ରହ୍ମା ଦେଇଛନ୍ତି। ଏବେ ଆଜି ତ ସମୟ ଆମକୁ ଇଶାରା ଦେଲାଣି, ସମୟ ଆମର ହେଇଗଲାଣି। ତେବେ ଆସନ୍ତୁ ଆମେ ଏଇଠି ଆମର ବାଣୀକି ଆଜି ବିଶ୍ରାମ କରିବା ଏବଂ ପୁନଃ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।